କଣ ହାଏ କରିଦେଲ, ଲଜ୍ଜା ଲାଗୁନି? ଆଜି ଜଣେ ତାଙ୍କୁ ଆଣ୍ଟି ଡାକିଲା। ଛି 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 ଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନୂଆ ସକାଳର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲ, ବହୁତ ଖୁସିରେ ରଖନ୍ତୁ। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଏଇଠି ମୁଁ ଏବେ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ସୋୟାବିନ୍ ଆଳୁ ତରକାରୀ ହେବ, ଭାତ ବି ସେଠି ବସିଯାଇଛି, ଡାଲମା ହେବ, ଆଉ ଟିକେ ଚଣା ଶାଗ ଭଜା ହେବ। ଗାଁରୁ ଚଣା ଶାଗ ଆଣିଥିଲି, ଚଣା ଶାଗ ଭଜା ହେବ। ମନଟା ଆଜି ଦୁଃଖ, କାହିଁକିନା ଫ୍ରିଜ୍ଟା ଖରାପ ହେଇଯାଇଛି। ଫ୍ରିଜ୍ରେ କିଛି ବି ରଖି ହେଉନି। ଦେଖାଯାଉ କ'ଣ ହେଉଛି। ଫ୍ରିଜ୍, ଏଇ ଫ୍ରିଜ୍ ସଜଡ଼ା ହେଉଛି କି ନୂଆ ଆସୁଛି ମୁଁ ତ ଜାଣିନି। ଆସିଲେ ନିହାତି ସେୟାର କରିବି। ଆଉ ହେଇଗଲାଣି, ଯାଉଛି ଆକୁ ରୋଷେଇ କରିବି। ଆଜି ବ୍ଲଗ୍ ଏଇଠି ଆରମ୍ଭ କରିଛି। ଆପଣମାନଙ୍କୁ କେମିତି ଲାଗିବ ବ୍ଲଗ୍ ନିହାତି କହିବେ ଆଉ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଜି ବ୍ଲଗ୍ଟି ବହୁତ ସୁନ୍ଦର କଣ୍ଟେଣ୍ଟ ଉପରେ ରଖିବି ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ସରି, ଆଜି ବ୍ଲଗ୍ଟି ତ ଏବେଠୁ ଆରମ୍ଭ କଲି, ରାତି ପର୍ଯ୍ୟନ୍ତ ରଖିବି ଆଜିର ବ୍ଲଗ୍ଟି। ଭୁଲଭାଲ ହେଇଯାଉଛି, କାହିଁକି ନା ଗାଁରେ ଥିଲାବେଳେ ସିଏ ଗୋଟେ, ଏଇଠି ଆଉ ଗୋଟେ କହିଲା ବେଳକୁ ଭୁଲଭାଲ ହେଇଯାଉଛି। ହେଇଗଲାଣି ଭଜା। ସୋୟାବିନ୍ ଭାଜିଲେ ନା କରେଇଟାକୁ ଆଉଥରେ ମାଜିବା ପାଇଁ ପଡ଼େ, କାହିଁକିନା ତଳ ଗୁଡ଼ାକ କଳା ହେଇଯାଇଥାଏ, ସେଥିରେ ଆଉ ମସଲା କଷିଲେ ଭଲ ଲାଗେନି। ଅଳତା ପିନ୍ଧା ଭିଡ଼ିଓ କହିଲେଣି କେତେ ଥର କହୁଛନ୍ତି, ଦିଦି ତମେ କ'ଣ ମିଛ କହୁଛ? ମିଛ ନାହିଁ, ଆଜି ଅଳତା ପିନ୍ଧା ଭିଡ଼ିଓ ନିହାତି ଦେବି। ଅଳତା ପିନ୍ଧା ଭିଡ଼ିଓ ଯେମିତିକି କହିଥିଲେ ଆଉ ଜଣେ ଯେ ସେ ସବୁଥିରେ କହୁଛନ୍ତି, ମୁଁ ଜାଣିଛି, କିନ୍ତୁ ମୋର ଆଉ ଜଣେ ସବସ୍କ୍ରାଇବର କହିଲେ ଯଦି ସେ କହୁଛନ୍ତି ଦେଇଦିଅ, କିଛି ଅସୁବିଧା ନାହିଁ। ଅଳତା ପିନ୍ଧିବାରେ, ଅଳତା ତ ଏମିତି ଆମେମାନେ ପିନ୍ଧୁ, ଅଳତା ପିନ୍ଧିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ହଁ, ଅନଲାଇନ୍ରୁ ପାର୍ସଲ୍ ଦୁଇଟା ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରି। ମୁଁ ଟିକେ ରୋଷେଇ କରିଦିଏ। ଏଠି ପରଟା ଭଜା ପଡ଼ିଛି। ଖାଉଥିଲି, ଖାଉଥିଲା ରିଚା, ମୁଁ ଆଉ ଖାଇନି, ଯାଉଛି ଖାଇବି ଏବେ। ଆଜି ମାର୍କେଟ ପୁଣି ଯିବାର ଅଛି 4ଟା ବେଳେ। ଯଦି କିଛି ଆପଣମାନଙ୍କର ମୋ ବ୍ଲଗ୍ ଦେଖିକି ଯଦି କିଛି କୋଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଟିକେ କୋଶ୍ଚିନ୍ କରନ୍ତୁ, ମୁଁ ତା'ର ଭିଡ଼ିଓ ନେଇକି ଆସିବି। ଲାଇଭ୍ରେ ଆସିବା ପାଇଁ ବହୁତ ଥର କମେଣ୍ଟ କଲେଣି ଆମର ଜୟନ୍ତ ଭାଇ, ନିହାତି ଲାଇଭ୍ରେ ମୁଁ ଆସିବି। ଏଇ ଭିତରେ ବହୁତ ଇଚ୍ଛା ହେଲାଣି ବି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, ବହୁତ ବହୁତ ଇଚ୍ଛା ହେଲାଣି। ଗାଁରେ ଆସିଥାନ୍ତି, କିନ୍ତୁ ଗାଁରେ ନେଟୱାର୍କ ଠିକ୍ସେ ରହୁନି। ଛାତ ଉପରକୁ ଯାଇକି ଆସିଲା ବେଳକୁ ହେଇଥାନ୍ତା, କିନ୍ତୁ ଗାଁରେ ନେଟୱାର୍କ ଠିକ୍ଠାକ୍ ରହିବନି, ବୁଲିବା ଆସିକି ଲାଭ କ'ଣଟେ? ତାପରେ ଗାଁରେ ବି ରିପ୍ଲାଏ ଦେଇପାରିବିନି। ଟିକିଏ ସମୟ ବସିଥିବି, ଏ ନାହିଁ ସେ ଡାକିବେ, ବେଶୀ ସମୟ ରହିପାରିବିନି। ଆଉ ଯଦି ଆପଣମାନେ ଆସିବେ, କାଟିବାକୁ ବି ଇଚ୍ଛା ହେବନି। ମୋର ସବସ୍କ୍ରାଇବର ମାନେ ଆସିଲେ ମୋତେ କାଟିବା ପାଇଁ ଇଚ୍ଛା ହେବନି, ମୋତେ ଭଲ ଲାଗିବନି। ସେଥିପାଇଁ ଗାଁରେ ମୁଁ ଆସିଲିନି, ଏଇଠି ଆସିବି, ବହୁତ ଶୀଘ୍ର ଆସିବି, ଆପଣମାନଙ୍କ ସହିତ ଢେର ସାରା କଥା ହେବି, ବହୁତ ଇଚ୍ଛା ହେଲାଣି। ଯା ଟିକେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମର ଚଣା ଶାଗ ଆସିଛି। ଚଣା ଶାଗ କିଣିକି ଆଣିବ ଯଦି ଖୋର୍ଦ୍ଧାଠୁ, ଇଏ ହେଲା ତାର ଅବସ୍ଥା ଏଇଆ। ମାନେ ଗଛ ସହିତ ସେମାନେ ଦେବେ, ତୁମ ଘରେ ଆଣିଲେ ଡବଲ ବାଛିବ। କାହିଁ କିଣିକି ଆଣିବ? ପୁଣି ଏଇତିକ ଶାଗ କେତେ ଟଙ୍କାରେ କହିଲେ? 60 କି 70 ଟଙ୍କାରେ ହେଇଥିବ। ଆଉ ଅଧା ଫୋପାଡ଼ି ଦେଲି। ଛାଡ଼, ଆକୁ ବାଛିବି ଯଦି ବାଛିବି, ନହେଲେ ଫୋପଡ଼ା ହେବ। ଆଉ କ'ଣ କରିବା?
ଏଇଟା ପକେଇବି।
ସାଙ୍ଗମାନେ, ବସିକି ଚଣା ଶାଗ ବାଛୁଛି। କିଣିକି ଆଣିଲେ ଏଇଆ ହେଉଛି ତାର ଫଳ। କିଏ ବାଛିବ ବସିକି? ମାନେ ଗଛ ସହିତ ବିକୁଛନ୍ତି।
ଯେଉଁମାନେ ତ ନୟାଗଡ଼ ଦଶପଲ୍ଲା ମୋ ବ୍ଲଗ୍ ଦେଖୁଥିବେ, ନିହାତି ଚଣା ଶାଗ ଜାଣିଥିବେ, ଚଣା ଶାଗ ବିଷୟରେ। ଆଉ ତ ଇଆଡ଼େ ଭୁବନେଶ୍ୱର ଚଣ୍ଡିଖୋଲରେ କେହି ଜାଣନ୍ତିନି, କହନ୍ତି ଏଇଟା ଘାସ ଗୁଡ଼ା କ'ଣ ଖାଉଛ?
ଆଣିବନି ନା।
ନୂଆ ବୋହୂଙ୍କୁ କହିଲି ବାଛିବାକୁ, ବସିକି ରଙ୍ଗ କାଢୁଛନ୍ତି। କାମ କରିବେନି, ଖାଲି ବସିକି ଖାଇବାଟି ଭଲ ଜାଣିଛନ୍ତି।
ଏଇଟା ପକେଇବି?
ହଁ, ଆମର ଆଜି ବାହାରକୁ ଜମା ବାହାରି ହେଉନି, ଏତେ ଗ୍ୟାସ୍ ହେଉଛି। ଗୋଟେ ମରିଯାଇଛି ବିଲେଇଟେ ଯେ ପ୍ରବଳ ଗ୍ୟାସ୍ ହେଉଛି। ଗୋଟେ ଫୋନ୍ ଆସିଲାଣି, ମୋ ଯା ଫୋନ୍ କଲେଣି, ବଡ଼ ଯା, କଥା ହେଇଯାଏ ଟିକେ। ଆଜି ଅନୁନା ଅନୁନା ଟିକେ ଟିକେ କର କର। ମୁଁ ପଳେଇଲି ଭିଡ଼ିଓ କରିବାକୁ, କି କାମୁଡ଼ି ଦଉଛି କିଏ ଭାଇ? କ'ଣ ଟିକେ କହିଲ? ଫ୍ୟାନ୍ଟା ବନ୍ଦ କର। ଆଉ ଭିଡ଼ିଓଟା କରୁଛୁ, ଫ୍ୟାନ୍ଟା କେମିତି ଲଗେଇବି? କହୁନ ଟିକେ କ'ଣ। ଟିକେ କ'ଣ ହାଏ କରିଦେଲ କଣ ନା। ବାଲକୁନି କବାଟ ତ ଖୋଲି ହବନି। କହୁନ।
ରୁମାଲ ଦିଅ।
ସେଇଠି ଅଛି, ଶୁଖୁଛି ଆଉ ଗୋଟେ ବାହାରେ। ଟିକେ ଅନେଇଲ, ଅନେଇଲ। ଅନଉନା ଏଇଠି।
ଜରିଟେ ଦେ, ଜରି।
କୋଉ ଜ୍ୟାକେଟ୍ ନବନି? ନଉନ।
ଜରିଟା ଦଉନ, ଜ୍ୟାକେଟଟା ନେବି କହୁଥିଲି।
ଦଉଛି।
ଜରିଟେ ଦଉନ, ଜ୍ୟାକେଟଟା ନେବି।
ଦଉଛି।
ତାକୁ ଧରିକି ଆସ, ମୁଁ ଜ୍ୟାକେଟଟା ଗାଡ଼ିରୁ ବାହାର କରିବି।
ଆଉ କୋଉ ଜ୍ୟାକେଟ୍ କି?
କୋଉ ଜ୍ୟାକେଟ?
ଏବେ ଘରକୁ ଆଣିନ ଜ୍ୟାକେଟଟା? ଯା ଯା। ପଳେଇଲେ ତ, ପଳେଇଲେ ତ ସାଙ୍ଗମାନେ। ଭିଡ଼ିଓ ତାଙ୍କ ସହିତ କରିବି ବୋଲି ଆସିଲି, ସେ ପଳେଇଲେ। ନିହାତି ଭିଡ଼ିଓ କରିବି ଜବରଦସ୍ତ। ସେ ଆକ୍ଚୁଆଲି ଆଜି ବି କହୁଥିଲେ ମୋତେ ଜଣେ ମୋର ସବସ୍କ୍ରାଇବର, କହିଲେ ଭାଇ ଆସୁନାହାନ୍ତି। ସେ କ୍ୟାମେରା ଫ୍ରେଣ୍ଡଲି ସେତେ ହେଇପାରିବେନି, ଯେହେତୁ ନୂଆ ନୂଆ ଭିଡ଼ିଓ ମୁଁ କରୁଛି, ହେବେ ଆଗକୁ। ଆଉ ଏଠି କାଳିଦହନ ନାଚ ହଟସ୍ପଟରେ ଦେଖୁଛି ଟିଭିରେ, ଟିକେ ଇଚ୍ଛା ହେଲା ଦେଖିବା ପାଇଁ। କାଳିଦହନ ନାଚ ତ ମୋର ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ସାଙ୍ଗମାନେ, ବସ୍ରେ ଯିବେ ବୋଲି ମୋତେ ନାକରେ ପାଣି ପିଆଇ ଦେଲେଣି। ଏତେ କଞ୍ଜୁସ। ମୁଁ ଚାଲି ଚାଲି ମୋ ପ୍ରାଣ ଗଲାଣି। ବସ୍ରେ ଯିବି କହିଲ, ମୋ ବସ୍ରେ ବୋଲି ମୋ ଅବସ୍ଥା ଖରାପ କରିସାରିଲେଣି।
କେମିତି ଲାଗିଲା କୁହ?
ଚଲେଇ ଚଲେଇ ମୋ ଜୀବନ ନେଇକି ଦୌଡ଼ି ଫାଇନାଲ ପାଇଗଲେ ତ କଣ?
ସେ କମ୍ପାନୀ ନା ଗଲା ସେପଟେ ନା ଆସିଲା ଗୋଟେ। ଆମେ ନା କଳ୍ପନା ଏଇଟା ରାଜମହଲରେ ଆସିଛୁ।
ମାର୍କେଟର।
ମୋ ମୁହଁରେ ଗୋଟେ ପିମ୍ପଲ ଦେଖାଯାଉଛି ପୁରା। ହଁ, ମୁଁ 300 ନିଅନ୍ତୁ।
ମୋଠୁ ଫୋନ୍ ପେ କଲେ 330 ଟଙ୍କା, ସେ ତ ମୋତେ 350 ଟଙ୍କା ଦେବେନି?
ମନ
ହଁ, କାହିଁକି? ମୁଁ ଫୋନ୍ ପେ କରିଦେଲି ନା। ହଁ, ହେଲେ ହେବି ଆଉ କ'ଣ।
ହଉ, ଆଇ ତ ହେଲାଣି, ଆଉ କଣ?
ଲଜ୍ଜା ଲାଗୁନି? ଆଜି ଜଣେ ତାଙ୍କୁ ଆଣ୍ଟି ଡାକିଲା। ଛି, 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 ଛି।
ତମକୁ ଆଇ ଡାକିଛି, ତମକୁ ଆଇ, ମତେ ଆଣ୍ଟି, ଆଉ କଣ?
ଲାଜ ମାଡୁନି ତମକୁ? ଆଣ୍ଟି ପୋଜିସନକୁ ପଳେଇଲ।
ଲାଜ କାଇଁ ଲାଗିବ?
ଆମର ମାର୍କେଟରେ ମୁଁ ଗୋଟେ ଶାଢ଼ୀ କିଣିଲି, ସେ ଗୋଟେ ଚପଲ କିଣିଲେ। ଆଉ ଆଗକୁ କ'ଣ ସବୁ କିଣାକିଣି ହବ। ଆଉ ଚାଲ।
ଆଉ ପଇସା ନାହିଁ, ସରିଗଲା ପଇସା।
ହଉ।
ଚପଲଟା ପୁଣି ମୋର ନୁହଁ।
କ'ଣ କଲ ସେ ନେକଲେସଟା? ଏଇଟା ଆମର ସିଲେକ୍ସନ୍ ହେଲା।
ખાવા 200 રૂપિયા. એમાં ઓલું મગ બનાયા હતા, મગનું ભાણું પડેલું જ તે હો. તા જીમ સમજી ઠોકીને આવતા ને એવો કા સડ્યો ને મને એમની મગનું ભાણું લઈને આખો વાટક્યો મોઢાના અંદર નાખ્યો, કા કરી તંગ દેખાડું વાગ્યું માથામાં અને આખો મોઢું તો મગે મગ તમારે જમાઈ. હા, આમે આમે આમે.
ସାଙ୍ଗମାନେ, କିଣାକିଣି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଟିକେ ଯାହା ବୁଲିଥାନ୍ତୁ, ଏ ପିଲାଟିର ମୁଣ୍ଡଟି କ'ଣ ହେଲା, ସେଥିପାଇଁ ପଳେଇ ଆସିଲୁ। ଚାଲନ୍ତୁ ଚାଲନ୍ତୁ, ଘରେ ଯାଇକି କଥା ହେଉଛି ଆଉ।
ମୁଣ୍ଡ ବିନ୍ଧା ହେଲେ ଯୋଉ ଆଖି ବିନ୍ଧା ହଉଛି। ଚାଲୁନା।